ଟିନା ଡାବିଙ୍କଠାରୁ ଛାଡ଼ପତ୍ର ପରେ ବର୍ତ୍ତମାନ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅତହର ଅମୀର ଖାନ। ୟୁପିଏସସି ଟପ୍ପର ଏବଂ ଆଇଏଏସ୍ ଅଧିକାରୀ ଟିନା ଡାବିଙ୍କର ପୂର୍ବତନ ସ୍ୱାମୀ ଅତହର ଅମୀର ଖାନ ପୁଣି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସୂଚନା ଅନୁସାରେ, ସେ ଡାକ୍ତର ମେହରିନ କାଜିଙ୍କୁ ବିବାହ କରିବେ। ନିକଟରେ ଅତହରଙ୍କର ପୂର୍ବତନ ପତ୍ନୀ ଟିନା ଡାବି ଆଇଏଏସ୍ ଅଫିସର ପ୍ରଦୀପ ଗଣ୍ଡେଙ୍କୁ ବିବାହ କରିଛନ୍ତି। ଏବେ ଅତହର ମଧ୍ୟ ନିଜ ଜୀବନରେ ଆଗକୁ ବଢ଼ିବାକୁ ଯାଉଛନ୍ତି। 2015 ୟୁପିଏସସି ପରୀକ୍ଷାରେ ଅତହର ଦ୍ୱିତୀୟ ର୍ୟାଙ୍କରେ ଥିଲାବେଳେ ଟିନା ପ୍ରଥମରେ ରହିଥିଲେ। ଟ୍ରେନିଂ ସମୟରେ ପରସ୍ପରକୁ ଭଲ ପାଉଥିଲେ। ପରେ 2018 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ତାପରେ ଟିନା କହିଥିଲେ, ସେ ପ୍ରଥମ ଦେଖାରେ ଅତହରଙ୍କୁ ପ୍ରେମ କରିଥିଲେ। କିନ୍ତୁ ସେମାନଙ୍କର ସମ୍ପର୍କ ଅଧିକ ଦିନ ତିଷ୍ଠି ପାରିନଥିଲା। 2020 ମସିହାରେ ଉଭୟ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, ଯେଉଁଥିରେ ଅଗଷ୍ଟ 2021ରେ କୋର୍ଟରେ ମୋହର ଲାଗିଥିଲା। ଆଉ ଏବେ ଅତହର ଡାକ୍ତର ମେହରିନ କାଜିଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ଦୁହିଁଙ୍କ ବିବାହ କେବେ ହେବ, ଏହାର ତାରିଖ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅତହର ବର୍ତ୍ତମାନ ଶ୍ରୀନଗର ମ୍ୟୁନିସିପାଲିଟି କର୍ପୋରେସନ କମିଶନର ଏବଂ ଶ୍ରୀନଗର ସ୍ମାର୍ଟ ସିଟି ଲିମିଟେଡର ସିଇଓ ଅଛନ୍ତି। ଏଥିସହିତ ଆଇଏଏସ୍ ଟିନା ଡାବି ଚଳିତ ବର୍ଷ ପ୍ରଦୀପ ଗଣ୍ଡେଙ୍କୁ ବିବାହ କରିଥିଲେ। ଆଉ ଟିନାଙ୍କର ଆଇଏଏସ୍ ଭଉଣୀ ରିୟା ଡାବି ସୋସିଆଲ ମିଡିଆରେ ବିବାହର ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଟିନାଙ୍କର ବିବାହ, ମେହେନ୍ଦି ଆଉ ସଙ୍ଗୀତ ସମାରୋହର ଝଲକ ଦେଖିବାକୁ ମିଳିଥିଲା।